ଜନତା ହେଉଛନ୍ତି ନେତାଙ୍କର ସବୁ କିଛି। ଦର୍ଶକ ବନ୍ଧୁ, ମୋର ବିଷୟଟି ହେଉଛି ମୁଖ୍ୟମନ୍ତ୍ରୀ ହେଲେ ମଲ। ଝାଡ଼ଖଣ୍ଡରେ ଯେତେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ଥରେ କହି ରଖିବି, ଝାଡ଼ଖଣ୍ଡରେ ଯେତେ ନେତା ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେମାନେ ଭବିଷ୍ୟତରେ ନିର୍ବାଚନ ଯେମିତି ହେଲେ ହାରିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଜଣେ ବି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେଉଁମାନେ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ପରବର୍ତ୍ତୀ ସମୟରେ ନିର୍ବାଚନ ହାରି ନାହାନ୍ତି। ଚମ୍ପେଇ ସୋରେନ ଜଣେ ହେଇପାରନ୍ତି, କାରଣ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିର୍ବାଚନ ହେଇନାହିଁ। 2024ରେ କ'ଣ ହବ ଆମକୁ ଜାଣିବା ପାଇଁ ପଡ଼ିବ। ସେ କାହାଣୀ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ରାଜ୍ୟ ଏକ ବିଚିତ୍ର ରାଜ୍ୟ, ଆଉ ଏଇ ରାଜ୍ୟର ଜନତା ମଧ୍ୟ ଭାରି ବିଚିତ୍ର। ସବୁଠାରୁ ରୋଚକ କଥା ହେଉଛି, ଝାଡ଼ଖଣ୍ଡର ଜନତା ନେତାଙ୍କୁ ମୁଣ୍ଡ ଉପରକୁ ତ ଚଢ଼ାନ୍ତି, କିନ୍ତୁ ସମୟ ଆସିଲେ କଚାଡ଼ି ଫୋପାଡ଼ି ବି ଦିଅନ୍ତି। ଝାଡ଼ଖଣ୍ଡ ହେଉଛି ଭାରତର ସେହି ରାଜ୍ୟ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୋଇଥିବା ପ୍ରତ୍ୟେକ ନେତା ନିର୍ବାଚନ ହାରିଛନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ମୋ ବିଷୟଟିର ନାଁ ହେଉଛି ମୁଖ୍ୟମନ୍ତ୍ରୀ ହେଲେ ମଲ। 7 ଜଣ ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି, 7 ଜଣ ଯାକ ନିର୍ବାଚନ ହାରିଛନ୍ତି। ଦର୍ଶକ ବନ୍ଧୁ, କାହାଣୀ ଉପରେ ନଜର ପକାଇବା। 2000 ମସିହାରେ ଝାଡ଼ଖଣ୍ଡ ଗଠନ ହେବା ପରେ ଭାରତୀୟ ଜନତା ପାର୍ଟି ସରକାରରେ ବାବୁଲାଲ ମାରାଣ୍ଡି ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ। 2003ରେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇ ଦେଲା ଏବଂ ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ କଲେ। 2005ରେ ଝାଡ଼ଖଣ୍ଡ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରି ଯାଇଥିଲା। ଶିବୁ ସୋରେନ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଝାଡ଼ଖଣ୍ଡ। ଏହି ସରକାର 10 ଦିନ ଚାଲିପାରିଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ ଅର୍ଜୁନ ମୁଣ୍ଡା ଦ୍ୱିତୀୟ ଥର ପାଇଁ 1 ବର୍ଷ 90 ଦିନ ପାଇଁ ସିଏମ୍ ହେଲେ। କିଛି ଦିନ ପରେ ତାଙ୍କ ସରକାର ବି ଭାଙ୍ଗିଗଲା। ପ୍ରଥମ କରି ଜଣେ ନିର୍ଦ୍ଦଳୀୟ ବ୍ୟକ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ନାଁ ହେଉଛି ମଧୁ କୋଡ଼ା। ଏହି ଶବ୍ଦ ଗୁଡ଼ିକ, ଏଇ ନାଁ ଗୁଡ଼ିକ ମନେ ରଖନ୍ତୁ। 2006ରୁ 2008 ପର୍ଯ୍ୟନ୍ତ ଶାସନ ଚାଲିଲା, ତାପରେ ସରକାର ପୁଣି ଭାଙ୍ଗିଗଲା। ଏଥର ପୁଣି ଶିବୁ ସୋରେନ 145 ଦିନର ସରକାର ଚଳାଇଲେ। ଦର୍ଶକ ବନ୍ଧୁ, ସେହି ସମୟରେ ସେ ବିଧାନସଭାର ସଦସ୍ୟ ବି ନଥିଲେ। ତା ପରବର୍ତ୍ତୀ ନିର୍ବାଚନରେ ଶିବୁ ସୋରେନ 9000 ଭୋଟରେ ନିର୍ବାଚନ ହାରି ଯାଇଥିଲେ। ଦର୍ଶକ ବନ୍ଧୁ, ଶିବୁ ସୋରେନ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବା ପରେ ନିର୍ବାଚନ ହାରି ଯାଇଥିଲେ। ରାଜ୍ୟରେ 345 ଦିନର ରାଷ୍ଟ୍ରପତି ଶାସନ ଚାଲିଲା। ନିର୍ବାଚନରେ ସବୁ ଦଳର ସଂଖ୍ୟା ଏମିତି ଥିଲା ଯେ ଏହାକୁ ଖେଚୁଡ଼ି ସରକାର ବୋଲି ମଧ୍ୟ କୁହାଯାଉଥିଲା। ତେବେ ବିଜେପିର ହାତ ଥାମି ଶିବୁ ସୋରେନ ମୁଖ୍ୟମନ୍ତ୍ରୀ ହେଲେ। ଦର୍ଶକ ବନ୍ଧୁ, 5 ମାସର ସରକାର ଚାଲିଲା, ତାପରେ ପୁଣି ରାଷ୍ଟ୍ରପତି ଶାସନ ଆରମ୍ଭ ହେଲା। ତାପରେ କିଛି ବର୍ଷ ପାଇଁ ଅର୍ଜୁନ ମୁଣ୍ଡା ଓ 2013ରେ ହେମନ୍ତ ସୋରେନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ। ଆଉ 6 ମାସ ଥିଲା ନିର୍ବାଚନ ପାଇଁ, 6 ମାସ ସେମାନେ ସରକାରରେ ରହିଲେ। 2014 ନିର୍ବାଚନ ଆସିଲା। ଏହି ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ହାରିଗଲେ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଦୁଇଟି ଆସନରେ ଠିଆ ହେଇଥିଲେ, ଦୁଇଟି ଯାକ ବିଧାନସଭା ସିଟ୍ରେ ହାରିଗଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ 12,000 ଭୋଟରେ ହାରିଗଲେ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ମଧ୍ୟ ନିର୍ବାଚନରେ ମାଟି କାମୁଡ଼ି ପଡ଼ିଲେ, ହାରିଗଲେ। ହେମନ୍ତ ସୋରେନଙ୍କର ଭାଗ୍ୟ ଟିକିଏ ଭଲ ଥିଲା, ସେ ଦୁଇ ଦୁଇଟି ସ୍ଥାନରୁ ଠିଆ ହୋଇଥିଲେ, ଗୋଟିଏ ସ୍ଥାନରୁ ହାରିଗଲେ ଏବଂ ଆଉ ଗୋଟିଏ ସ୍ଥାନରୁ ହାରୁ ହାରୁ ଜିତିଗଲେ। ଗୋଟିଏ ଆସନରୁ ହାରିଗଲା ପରେ ଆଉ ଗୋଟିଏ ଆସନରେ ଜିତି ସେ ସାମାନ୍ୟ ଖୁସି ହୋଇଥିଲେ, କିନ୍ତୁ ସରକାର କରିପାରିଲେ ନାହିଁ। 2014ରେ ବିଜେପି ସରକାର କରିବା ପରେ ଏବେର ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ସେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଲେ। 2019 ନିର୍ବାଚନରେ ସେ କନଫିଡେଣ୍ଟ ଥିଲେ ଯେ ସେ ଜିତିବାର ଅଛି, କିନ୍ତୁ ନିଜର ପାରମ୍ପରିକ ସିଟ୍ରୁ ରଘୁବର ଦାସ ବି ହାରି ଯାଇଥିଲେ। ସତରେ ଏମିତି ଲାଗୁଥିଲା ଯେ ମୁଖ୍ୟମନ୍ତ୍ରୀ ହେବା ପାପ ହେଲା କି? ଜଣିଏ ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ନିର୍ବାଚନକୁ ଫେସ୍ କରିବେ, ସେ ହେଉଛନ୍ତି ଚମ୍ପାଇ ସୋରେନ। ଏଥର ନିର୍ବାଚନରେ ତାଙ୍କର ଭାଗ୍ୟ କ'ଣ ହେବ ତା ମଧ୍ୟ ସମୟ କହିବ। ଦର୍ଶକ ବନ୍ଧୁ, ସମୟ ସହିତ ଏସବୁ କଥା ଆମେ ଜାଣିବା। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ଦର୍ଶକ ବନ୍ଧୁ, ବ୍ରେକ୍।